ୟାହୁ କହିଲା, ମାହାଲମାଣ୍ଡା ମାହାଲମାଣ୍ଡା ମାହାଲମାଣ୍ଡା। କହିଲା, ଆମେ ପରା ତମ ସାଇ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ତମ ପାଇଁ ଆମେ ନୀତି ଦୌଡ଼ୁଛୁ ସି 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 ଶିବ ମନ୍ଦିର। 1 2 3 4 5 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। ଶଳା ମସ୍ତ ଟୋକିଟା ହେଇଛି। ତାର ଏଡ଼ିକି ଏଡ଼ିକି ଗା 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 ଗାଲ। ଶଳା ତା ପଛରେ ଗୋଡ଼େଇ ଗୋଡ଼େଇ ତାକୁ ବାହାରି ବୋଲି ମୋର ଫେ ଫେ ଫେଣ ବାହାରିଗଲାଣି। ବିଶ୍ୱାସ କର, ତାକୁ ଦେଖିଲା ବେଳକୁ ମୋର ଖାଲି ବା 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 ବାତ ମାରୁଛି। ଶଳା ତାକୁ ପଟେଇକି ବାହାରି ବୋଲି ମୋର ଭାରି ଇଚ୍ଛା ହେଉଛି। ଶଳା ତଥାପି ପଟୁନି, ପୋଲିସ ଚାକିରି କରୁଛି ନା। ଶଳା ତାକୁ ଆଜି କାଇଦା କରିକି ପଟେଇ ଦେଇଛି। ଗୋଟେ ବଡ଼ ବ୍ରହ୍ମପୁର ଗୁଣିଆ ପାଖକୁ ଯାଇଥିଲି, ଆଣିଛି ମାହାଲମାଣ୍ଡା। ଏ ମଥୁରା ଲଡ଼ୁ ଖାଇଲା ମାନେ ଗୁଣିଆ କହିଛି ଟୋକି ମୋତେ କୁଣ୍ଡେଇବ, କୁଣ୍ଡେଇ କିସ୍ କରି ପକେଇବ, କ'ଣ ନାଇଁ କ'ଣ କରିଦେବ। ଏସ୍ ଶିବ ମନ୍ଦିରକୁ ଯାଇଛି, ମୁଁ ଏଠି ଜଗିକି ବସିଲି। ଆଜି ଟୋକି ଆସିଲେ ତାକୁ ଏ ଲଡ଼ୁ ଖୁଏଇବି ଆଉ ଛାଡ଼ିବି। ନମସ୍କାର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମୁଁ ଆପଣଙ୍କର ପ୍ରିୟ କମେଡ଼ିଆନ୍ କେଞ୍ଚୁଆ। ମୁଁ ବର୍ତ୍ତମାନ ସ୍ୱର୍ଣ୍ଣମହଲ ଗଣ ଯାତ୍ରାରେ ଅଭିନୟ କରୁଛି। ଆପଣମାନେ ଆସନ୍ତୁ, ଏ ବର୍ଷ ଆମ ଚାରିଖଣ୍ଡାଙ୍କ ନାଟକ ପୁରା ବହୁତ ଜବରଦସ୍ତ ହେଇଛି। ଆପଣମାନେ ଦେଖିଲେ କହିବେ, ମୁଁ ଆପଣମାନଙ୍କୁ କହୁନି, ଆପଣମାନେ ଦେଖିଲେ କହିବେ ଆମ ନାଟକ ଗୁଡ଼ା କେମିତି ହେଇଛି। ଆଉ ସାରା ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସବୁ ନାଟକ ଗୁଡ଼ିକ ଏମିତି ଉଚ୍ଚକୋଟୀର ହେଇଛି, ସମସ୍ତ ଦର୍ଶକ ବନ୍ଧୁ, ସବୁ ଭେରାଇଟିର ଦର୍ଶକ ବନ୍ଧୁମାନେ ଆନନ୍ଦ ନେଇପାରିବେ, ମଜା ନେଇପାରିବେ। ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆମେ ଆମମାନଙ୍କ ତରଫରୁ 100% ଆପଣମାନଙ୍କର ମନୋରଞ୍ଜନ ଭରପୁର ଗ୍ୟାରେଣ୍ଟି ଦେଉଛୁ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାତ୍ରା ସ୍ୱର୍ଣ୍ଣମହଲର ହାସ୍ୟ ଅଭିନେତ୍ରୀ ସୁମି।
ୟାହୁ କହିଲା, ମାହାଲମାଣ୍ଡା ମାହାଲମାଣ୍ଡା ମାହାଲମାଣ୍ଡା। କହିଲା, ଆମେ ପରା ତମ ସାଇ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ତମ ପାଇଁ ଆମେ ନୀତି ଦୌଡ଼ୁଛୁ ସି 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 ଶିବ ମନ୍ଦିର। 1 2 3 4 5 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। ଶଳା ମସ୍ତ ଟୋକିଟା ହେଇଛି। ତାର ଏଡ଼ିକି ଏଡ଼ିକି ଗା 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 ଗାଲ। ଶଳା ତା ପଛରେ ଗୋଡ଼େଇ ଗୋଡ଼େଇ ତାକୁ ବାହାରି ବୋଲି ମୋର ଫେ ଫେ ଫେଣ ବାହାରିଗଲାଣି। ବିଶ୍ୱାସ କର, ତାକୁ ଦେଖିଲା ବେଳକୁ ମୋର ଖାଲି ବା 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 ବାତ ମାରୁଛି। ଶଳା ତାକୁ ପଟେଇକି ବାହାରି ବୋଲି ମୋର ଭାରି ଇଚ୍ଛା ହେଉଛି। ଶଳା ତଥାପି ପଟୁନି, ପୋଲିସ ଚାକିରି କରୁଛି ନା। ଶଳା ତାକୁ ଆଜି କାଇଦା କରିକି ପଟେଇ ଦେଇଛି। ଗୋଟେ ବଡ଼ ବ୍ରହ୍ମପୁର ଗୁଣିଆ ପାଖକୁ ଯାଇଥିଲି, ଆଣିଛି ମାହାଲମାଣ୍ଡା। ଏ ମଥୁରା ଲଡ଼ୁ ଖାଇଲା ମାନେ ଗୁଣିଆ କହିଛି ଟୋକି ମୋତେ କୁଣ୍ଡେଇବ, କୁଣ୍ଡେଇ କିସ୍ କରି ପକେଇବ, କ'ଣ ନାଇଁ କ'ଣ କରିଦେବ। ଏସ୍ ଶିବ ମନ୍ଦିରକୁ ଯାଇଛି, ମୁଁ ଏଠି ଜଗିକି ବସିଲି। ଆଜି ଟୋକି ଆସିଲେ ତାକୁ ଏ ଲଡ଼ୁ ଖୁଏଇବି ଆଉ ଛାଡ଼ିବି।
ଏଇ, ତୋର କିଅଣ ହଉଛି ରେ? ତୁ ଇନ୍ତି କିଅଣ ହଉଛୁ ରେ?
ହା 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 ହା। ଶିବ ମନ୍ଦିରକୁ ଯାଇଥିଲ?
ନା ନା, ମୁଁ ପଡ଼ିଆକୁ ଝାଡ଼ା ଯାଇଥିଲି। ଆରେ ଦେଖୁଛୁ ତ, ମନ୍ଦିର ଯାଇଥିଲି, ପଚାରୁଛୁ ମନ୍ଦିର ଯାଇଥିଲ?
ହା ହା ହା। ଆଚ୍ଛା, ମନ୍ଦିର ଆଡ଼େ କାହିଁ ଯାଇଥିଲ?
ଆଉ ମନ୍ଦିର କାହିଁକି ଯାଆନ୍ତି ରେ, ଜାଣିନୁ କି ରେ? ଆଜି ଜାଗର କା, ମୁଁ ଜାଗର ଓଷା କରିବାକୁ ଏକା ଯିବାର।
ଓହୋ, ଆଜି ଜାଗର ନା? ହଁ, ଜାଗର ମାନେ ଜାଗର ନ କଲେ ବି ସେ ଅଭିଆରୀ ଝିଅ ଗୁଡ଼ା କାହିଁ ଶିବ ମନ୍ଦିର ଯାଆନ୍ତି ଆମେ ଜାଣିଛୁ। କହିଲା, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମାନସିକ ପୂରଣ ତାର, ପଡ଼ିଶା ଘର ଝିଅ ଆସୁଛି ଶିବ ମନ୍ଦିର। ଆଚ୍ଛା, ଏ ଜାଗର ଓଷା କାହା ପାଇଁ କରୁଛ ଯେ?
ଏ କାହା ପାଇଁ କରନ୍ତି ରେ? ମୋ ପାଇଁ କରୁଛି ରେ। ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ବର ଦବାର।
ବ ବ ବ।
ହେ, ମୁଁ ବଇବିନି, ତୁ ବରେ।
ହା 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 ହା।
କିଅଣ ରେ ତୁ ହା ହା ହଉଛୁ, ହା ହା ଯା ଯା କହୁଛୁ ଏ।
ଆରେ ବର ଦେବେ କ'ଣ, ଦେଇ ସାରିଲିଣି ପା ମୁଁ, ଆଉ କିଏ କି?
ଆରେ ସେ ବର ନୁହେଁ ବଡ଼ ରୋଗିଆ, ଆଶୀର୍ବାଦ କରିବାର। ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆହୁରି କିଛି କିଛି ହବ।
ତମ ଦ
ହେ, ବନ୍ଦ କର ସେ ଦ ଦ।
ଦରମା ବଢ଼ିଲେ ମୋର ବଢ଼ିଛି ନି କି? ଆଉ ତମେ ଜାଣିନ, ଏସ୍ ବଢ଼ିବ ନା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ଆମେ ଆମ ତରଫରୁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛୁ, ମନୋରଞ୍ଜନ 100% ଫୁଲ୍ ଗ୍ୟାରେଣ୍ଟି ଦେବୁ। ଏ ନାଟକଟି ନିର୍ଦ୍ଦେଶନା ଦେଇଛନ୍ତି ରଚିତ ମାନେ ଯାତ୍ରା ଜଗତର ସବୁଠାରୁ ଭଲ ଟ୍ୟାଲେଣ୍ଟେଡ଼ ଡିରେକ୍ଟର ଆଶୁତୋଷ ମହାପାତ୍ରଙ୍କର ରଚିତ ନିର୍ଦ୍ଦେଶିତ ନାଟକ ବହୁତ ବଢ଼ିଆ ହେଇଛି। ସବୁ ପ୍ରକାର ଦର୍ଶକ ଏ ନାଟକର ମନୋରଞ୍ଜନ କରିବେ, ଭରପୁର ମନୋରଞ୍ଜନ କରିବେ। ସେଥିପାଇଁ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁଠି ବି ସ୍ୱର୍ଣ୍ଣମହଲ ପଡ଼ୁ, ଆପଣ ଆସନ୍ତୁ, ଆମ ନାଟକଟି ଦେଖନ୍ତୁ। ତାପରେ ଆପଣ ପେଣ୍ଟି ରୁମ୍ ପଛପଟକୁ ପଳେଇ ଆସିବେ, ମୋତେ କହିକି ଯିବେ ଯେ ନାଟକଟି ଆପଣମାନଙ୍କୁ କେମିତି ଲାଗିଲା।
ଆମର ଏ ବର୍ଷ କେତେ ଦୁଃଖ ଦବୁ ଦେରେ କାଳିଆ ନାଟକ ଭଲ ହେଇଛି। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆସନ୍ତୁ ଏ ନାଟକର ମଜା ନିଅନ୍ତୁ ଦେଖିକିରି, ଆଉ କେମିତି ଲାଗୁଛି ଆପଣ ମତାମତ ଦ୍ୱାରା ଜଣାନ୍ତୁ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ କାଲି ଧୂଆଁ ସେ ଧୂଆଁ ଲିଭେନି, ସରେ ନାହିଁ ଲୁହ ଯନ୍ତ୍ରଣାର କହ, ସରେ ନାହିଁ ଲୁହ ଯନ୍ତ୍ରଣାର କହ, ଘନ କୁହୁଡ଼ିରେ ଦିଶୁ ନାହିଁ ମୁହଁ, ଦୁନିଆ ଲାଗୁଛି ମଶାଣି। ସରି, ମୋର ଏ ଗୀତ ବୋଲି ସରି ଦର୍ଶକ ମୋର ହଉନି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.